Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କାର୍ତ୍ତିକ ମାସରେ ସ୍ପେଶାଲି ଆମେ ବନାଯାଉଥିବା ଆମର ହବିଷ ଡାଲମା। ଏଇଟା ତ ଏମିତିରେ ଆମେ ଡାଲମା ସବୁବେଳେ ବନେଇଥାଉ, କିନ୍ତୁ କାର୍ତ୍ତିକ ମାସର ଏଇ ଡାଲମାଟା ପୁରା ଫେମସ୍। ଆଉ ଏଇଟା ପ୍ରତ୍ୟେକ ଶିବ ମନ୍ଦିରରେ ଏଇଟା ଠାକୁରଙ୍କ ପାଖରେ ଭୋଗ ଲଗା ହୁଏ। ଘରେ ବି ଆମେ କରିକି ଏଇଟା ଠାକୁରଙ୍କୁ, ଶିବ ଠାକୁରଙ୍କୁ ଭୋଗ ଲଗେଇଥାଉ। ଆଉ ଏଇଟା ଶିବ ମନ୍ଦିରରେ କାର୍ତ୍ତିକ ମାସରେ ବି ଆମକୁ ଏଇଟା ମହାପ୍ରସାଦ ହିସାବରେ ବି ମିଳିଥାଏ। ଏଇଟା ମୁଗ ଡାଲିରେ ତିଆରି କରାହୁଏ। ଆଉ ଏଇଟା ପାଣି କଖାରୁ ଡାଲମାରେ ନାଁରେ ବି ଆର ଗୋଟେ ପ୍ରସିଦ୍ଧି ଅଛି। ଚାଲନ୍ତୁ ଦେଖିବା ଏଇଟା କେମିତି ବନାହୁଏ। ଏହା ପାଇଁ ମୁଁ ଏଠି ପ୍ରଥମେ ମୁଗ ଡାଲିକୁ ଭାଜି ନେଉଛି। ମୁଁ ଏଠି ଛୋଟ 3 କପ୍ ମୁଗ ଡାଲି ନେଇଛି। ଏଇଟା ମୁଁ ପ୍ୟାକେଟ୍ ବାଲା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ବି ଘରେ ଯେଉଁ ମୁଗ ଡାଲି, ଆମର ଗ୍ରୀନ୍ ମୁଗ ଡାଲି ମିଳୁଥିବ, ସେଟାକୁ ଭାଜିକି ଚୋପା ଛଡ଼େଇକି ୟୁଜ୍ କରିପାରିବେ। ଏଇଟା ଯେହେତୁ ପ୍ୟାକେଟ୍ ଡାଲି, ଏଟାକୁ ଆମେ ଖୁବ୍ କମ୍ ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେଲା ଯାଏ, ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଏ ଆମେ ଭାଜି ନେଇଯିବା। 4ରୁ 5 ମିନିଟ୍ ଲାଗିବ ଏଇଟା ଭାଜିବା ପାଇଁ। ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଆର ଚେଞ୍ଜ ହେଇ ଆସୁଛି। ତାପରେ ଡାଲିକୁ ଆମେ ଧୋଇକି ରଖିଦେବା। ଗୋଟେ ପ୍ୟାନ୍ରେ ମୁଁ ପାଣି ନେଇଗଲି। ଆପଣ ଏଇଟା ଚାହିଁଲେ ପ୍ରେସର୍ କୁକର୍ରେ ବି ବନେଇ ପାରିବେ, କିନ୍ତୁ ହାଣ୍ଡି କି ଡେକ୍ଚିରେ ବନେଇଲେ ଆର ଟେଷ୍ଟ ବହୁତ ଭଲ ଆସେ। ପାଣି ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଧୁଆଯାଇଥିବା ଡାଲି ଦେଇଦେବା। ମୁଗ ଡାଲିରେ ଏମିତି ସିଝିବାକୁ ତ କମ୍ ସମୟ ଲାଗେ, ତେଣୁପାଇଁ ମୁଁ ହାଣ୍ଡିରେ କରୁଛି। କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ଡାଲିଟା ବଏଲ୍ ହେବା ପାଇଁ କଭର୍ ଦେଇଦେବା। ଡାଲି ତ ଫୁଟି ଆସିଲାଣି। ଦେଖନ୍ତୁ, 10 ମିନିଟ୍ ଖଣ୍ଡେ ହେଇଗଲାଣି, ଡାଲି ବଏଲ୍ ହେଇ ଆସିଲାଣି। ଏଥିରେ ମୁଁ ଏବେ କଟା ହେଇଥିବା ପାଣି କଖାରୁ ମୁଁ ଆଡ଼୍ କରିବି। ଏଟା ତ ପାଣି କଖାରୁର ହିଁ ଆର ଡାଲମାର ବିଶେଷତ୍ୱ, ପାଣି କଖାରୁ ଆଉ ଓଉ। ମୁଁ ଏଠି 2 ଛୋଟ ବୋଲ୍ ପାଣି କଖାରୁ, କଟା ହେଇଥିବା ପାଣି କଖାରୁ ଆଡ଼୍ କଲି। ଦେଖନ୍ତୁ, ଏଇଟା ତ ଧୀରେ ଧୀରେ, ଯେହେତୁ ମୁଁ ଏଇଟା ଗୋଟେ ଡେକ୍ଚିରେ ବନାଉଛି, ଏଟାକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତ ପରିବା ନିଶ୍ଚିନ୍ତ ଭାବେ ଆଡ଼୍ କରିବି। ଆପଣମାନେ ବି କରୁଥିବେ, କିନ୍ତୁ ପ୍ରେସର୍ କୁକର୍ରେ ବନେଇଲେ ଆପଣ ସବୁ ପରିବା ଏକା ସାଙ୍ଗେ ଆଡ଼୍ କରିଦେବେ, ଓଉକୁ ଛାଡ଼ିକି। ପ୍ରେସର୍ କୁକର୍ କାଢ଼ିକି ତାପରେ ଲାଷ୍ଟରେ ଆପଣ ଓଉ ଛେଚିକି ଆଡ଼୍ କରିବେ। ଏବେ ମୁଁ ଏଠି ସାରୁ ଆଉ ମାଟି ଆଳୁ କଟା ଦେଇଦେଲି। ମୁଁ ପାଣି କଖାରୁ ପକାଇବାର 5 ମିନିଟ୍ 7 ମିନିଟ୍ ପରେ ମାଟି ଆଳୁ ଆଉ ସାରୁ ଦେଲି। ମୋର କାରଣ ଭଲ ସେଇଟା ଥିଲା ପରେ ଆପଣ ଚାହିଁଲେ ଏକା ସାଙ୍ଗେ ବି ଆଡ଼୍ କରିପାରିବେ। ତାପରେ ଏଥିରେ ମୁଁ କିଛି କଟା ହେଇଥିବା କଞ୍ଚା କଦଳୀ ଆଡ଼୍ କରୁଛି। ଏଥିରେ ତ ଏତିକି ହିଁ ପରିବା ପଡ଼େ। ଆପଣ ଘରେ ଅଲଗା ମୁଗ ଡାଲି ବନାଉଥିଲେ ସେଥିରେ ଅଲଗା ଆପଣ ବାଇଗଣ ଫାଇଗଣ ସବୁ କିଛି ପକାଇ ପାରିବେ। ଏଇଟା କିନ୍ତୁ ଯେହେତୁ ଶିବ ଠାକୁରଙ୍କ ପାଖରେ ଭୋଗ ଲାଗେ, କାର୍ତ୍ତିକ ମାସ ଫେମସ୍ ଡାଲମା, ଏଥିରେ ଆଉ କିଛି ଅଲଗା ପରିବା ଆପଣ କେତେ କନ୍ଦମୂଳ ପକାଇ ପାରିବେ। ଦେଖନ୍ତୁ, ମୋର 70ରୁ 80% ଡାଲି ଯେତେବେଳେ ହେଇଗଲା, ପରିବା ବି ସିଝି ଆସିଲା, ମୁଁ ଏଥିରେ ଓଉ ଛେଚିକି 3-4 ପିସ୍ ପକାଇଦେଲି। ତାପରେ ତାକୁ ଘୋଡ଼େଇ ଦେବେ। ତାପରେ ମୁଁ ଏଇଠି ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଗୁଡ଼ ଦେଲି ଟିକେ, କାରଣ ଯେହେତୁ ଓଉ ପକାଇଛି ଖଟାସ ପାଇଁ। ଏବେ ଆମେ ଆର ତଡ଼କା ରେଡ଼ି କରିବା। ଏଠି ଆମେ ଗୁଆ ଘିଅରେ ତଡ଼କା ଦେବା। ସେଥିପାଇଁ ମୁଁ ଆଗ ତେଜପତ୍ର ଆଉ ଲଙ୍କାକୁ କିଛି ଭାଜି ନେଉଛି, ନହେଲେ ଘିଅ ତ ସାଙ୍ଗେ ସାଙ୍ଗେ ଗରମ ହେଇଗଲେ ତଡ଼କା ହେବା ସହିତ ଘିଅଟା ପୋଡ଼ିଯିବ, ଘିଅର ସ୍ମେଲ୍ ଖରାପ ହେଇଯିବ, ଡାଲମା ଆଉ ଭଲ ଲାଗିବନି। ଟିକେ ଲଙ୍କା ଆଉ ତେଜପତ୍ର ଭାଜି ହେଇଗଲା ପରେ ମୁଁ ଏଥିରେ ଜିରା ପକାଇ ଦେଉଛି, କାରଣ ଏଥିରେ ଫୁଟଣ ଫୁଟା ହୁଏ ନା। ଯେହେତୁ ଏଇଟା ହବିଷ ଡାଲମା, ଶିବ ଠାକୁରଙ୍କ ପାଖରେ ଭୋଗ ଲାଗେ, ଏଇଟା କେବଳ ଜିରାରେ ହିଁ ତଡ଼କା ଦିଆହେବ। ଜିରା ଟିକେ କ୍ରାକିଂ ହେଇଗଲା ପରେ ମୁଁ ଏଥିରେ ଘିଅ, ଦେଶୀ ଘିଅ ମୁଁ 2 ଚାମଚ ଆଡ଼୍ କଲି। ନୋ ତଡ଼କା ପୁରା ଏବେ ରେଡ଼ି ହେଇଗଲାଣି। ଆମେ ଏବେ ସେଇଟାକୁ ଡାଲମାରେ ଏମିତି ନେଇକି ଛୁଙ୍କ ଦେଇଦେବା। ସାଙ୍ଗେ ସାଙ୍ଗେ ଏଇଟାକୁ କଭର୍ କରିଦେବେ, ନହେଲେ ଡାଲମାର ଫ୍ଲେଭରଟା ବାହାରିଯିବ। 2-3 ମିନିଟ୍ ସେମିତି କଭର୍ ଘୋଡ଼ା ହେଇକି ଥିବ, ତାକୁ କାଢ଼ିବେନି। 2-3 ମିନିଟ୍ ପରେ ଟିକେ କାଢ଼ିକି ତାକୁ ଗୋଳେଇ ଦିଅନ୍ତୁ। ଆଉ ଏଥିରେ ହଳଦୀ ମୋଟେ ପକାଇବେନି, ଏଥିରେ ହଳଦୀ ପଡ଼େନି। ଏଇଟା ହବିଷ ଡାଲମା, ଏଇଟା ଠାକୁରଙ୍କ ପାଖରେ ବିନା ହଳଦୀର ହିଁ ଭୋଗ ଲାଗେ।
ତାପରେ ଆପଣ ଏଥିରେ କିଛି ଫ୍ରେଶ୍ କୋକୋନଟ୍ କୋରିକି ତା ଦେହରେ ଦେବେ ଆଉ ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡ। ମୁଁ ଫ୍ରେଶଲି ଜିରା ଲଙ୍କା ଗୁଣ୍ଡ ଭାଜିକି ଗୁଣ୍ଡ କରିଛି। ଆପଣ ଫ୍ରେଶଲି ସବୁବେଳେ ଭାଜିକି ଡାଲମାରେ ୟୁଜ୍ କରିବେ, ବହୁତ ଭଲ ଫ୍ଲେଭର୍ ସାଙ୍ଗେ ସାଙ୍ଗେ ଆସିବ। ତାକୁ ତାପରେ ପୁଣି ଘୋଡ଼େଇ ଦେବେ। ହଠାତ୍ ଆଉ କାଢ଼ିକି ଗୋଳେଇବେନି, ଯେତେବେଳେ ଆପଣ ବାଢ଼ିବାର ଥିବ ତା ପୂର୍ବରୁ କାଢ଼ିକି ଗୋଳେଇ ଦେବେ। ବାସ୍ନା ବହୁତ ବଢ଼ିଆ, ଯେହେତୁ ଓଉ ପଡ଼ିଥାଏ, ଆର ଫ୍ଲେଭର୍ ପାଣି କଖାରୁ ବହୁତ ସୁନ୍ଦର ବାସ୍ନା। ବିନା ହଳଦୀରେ କିଛି କଲର୍ ବି ଦେଖନ୍ତୁ ଜଣା ହିଁ ପଡ଼ୁନି ହଳଦୀ ପଡ଼ିନି ବୋଲି। ବହୁତ ଟେଷ୍ଟି ଲାଗେ ଏଇଟା। ଆପଣ ଏଇଟା ଅରୁଆ ଭାତ, କାନିକା, ଖିଚଡ଼ି, ପରଟା, ରୁଟି କିଛି ବି ସହିତ ଆପଣ ଟ୍ରାଏ କରିବେ, କିନ୍ତୁ ଅରୁଆ ଭାତ ସହିତ ଆର ପୁରା ଡେଡ଼ଲି କମ୍ବିନେସନ୍। ଥରେ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କରିକି ମୋତେ ଜଣାନ୍ତୁ ଆଉ କେମିତି ଲାଗିଲା। Thank you.